ୱାର୍ଡ ମେମ୍ବରଙ୍କ ସ୍ୱାର୍ଥ ସୁରକ୍ଷା ଦାବୀ ପୂରଣ ନେଇ ସାଧାରଣ ସଭା। କନ୍ଧମାଳ ଜିଲ୍ଲା ଟିକାବାଲି ବସଷ୍ଟାଣ୍ଡ ପ୍ରାଙ୍ଗଣ କଲ୍ୟାଣୀ ମଣ୍ଡପଠାରେ ଟିକାବାଲି ବ୍ଲକର ଅର୍ଦ୍ଧାଧିକ ୱାର୍ଡ ସଭ୍ୟା ଓ ସଭ୍ୟଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ୱାର୍ଡ ମେମ୍ବରଙ୍କର ସ୍ୱାର୍ଥ ସୁରକ୍ଷା ଦାବୀ ପୂରଣ କରିବା ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସରକାର ୱାର୍ଡ ମେମ୍ବର ଦାବୀ ପୂରଣ ଦିଗରେ ଯତ୍ନବାନ ନ ହେଲେ ଆଗାମୀ ନିର୍ବାଚନରେ ଉଚିତ ଜବାବ ଦବାର କଡା ଚେତାବନୀ ଦେଇଥିଲେ। ସଂଘ ଦାବୀ ପୂରଣ ପାଇଁ ଆନ୍ଦୋଳନ କରିବାକୁ ସଜବାଜ ହେଉଥିବା ବେଳେ ଟିକାବାଲିରେ ବିଜେଡି ଜନସ୍ୱାର୍ଥ ଶକ୍ତି ପରୀକ୍ଷା ରାଲି ଅନୁଷ୍ଠିତ ହୋଇଥିଲା। ଗୋଟିଏ ପଟେ ଦଳ ନିଜକୁ ସଶକ୍ତି କରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ୱାର୍ଡ ମେମ୍ବର ସଂଘ, ସରପଞ୍ଚ ସଂଘ, ସମିତିସଭ୍ୟ ସଂଘ, ଶିକ୍ଷକ ସଂଘ, ପାଚିକା ସଂଘ ଲାଗିପଡ଼ିଛନ୍ତି। Bureau report, Janaswar news, Odisha.